Horlicks Network 18 Mission Poshan Bhavishya Roshan.
ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତି 9 ପର୍ଯ୍ୟନ୍ତ ଚାଲିବ ନୀତି। ତେବେ ନୀତି ସମୟରେ ବନ୍ଦ ରହିବ ମହାପ୍ରଭୁଙ୍କର ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପରେ ନୀତି କରାଯିବ। ଦତ୍ତ ମହାପାତ୍ର ସେବାୟତମାନେ ନୀତି ସମ୍ପାଦନ କରିବେ। ଏଥିରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। କଳାହାଣ୍ଡି କୋକସରାରେ ଡାକ୍ତର ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକମାନେ କରିଛନ୍ତି ରାସ୍ତାରୋକ। ଫଳରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। କଳାହାଣ୍ଡିରୁ ଯାତାୟାତ ହୋଇଛି ବାଧାପ୍ରାପ୍ତ। କୋକସରା ଡାକ୍ତରଖାନାରେ ମୋଟ 4ଟି ଡାକ୍ତର ପଦବୀ ଭିତରୁ 3ଟି ଡାକ୍ତର ପଦବୀ ଖାଲି ରହିଛି। ସେପଟେ ରାସ୍ତାରୋକ ଦ୍ୱାରା ଅନେକ ଗାଡ଼ି ମଟର କୋକସରାରେ ଅଟକି ରହିଛି। ତେବେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କଳାହାଣ୍ଡି ଗସ୍ତରେ ଆସୁଥିବା ବେଳେ ଲୋକମାନେ ଏଭଳି ପ୍ରତିବାଦ ଜଣାଇଛନ୍ତି। ଜମ୍ମୁ କାଶ୍ମୀର କୁପୱାଡ଼ାର ମଛଲି ସେକ୍ଟରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ସେନା ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ହିସାବରେ ମଛଲି ଜଙ୍ଗଲରେ ଏବେ ବି 5ରୁ 6 ଆତଙ୍କବାଦୀ ଲୁଚି ରହିଛନ୍ତି। ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯିବା ସହିତ ସର୍ଚ୍ଚ ଅପରେସନ ଜାରି ରହିଛି। କୁପୱାଡ଼ା ମଛଲି ସେକ୍ଟରର ଜଙ୍ଗଲରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷା ବଳଙ୍କୁ ସୂଚନା ମିଳିଥିଲା। ସୂଚନା ଆଧାରରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷା ବଳ। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସୁରକ୍ଷା ବଳଙ୍କ ଉପରେ ଗୁଳି ଚାଳନା କରିଥିଲେ। ଜବାବରେ ସୁରକ୍ଷା ବଳଙ୍କ ପକ୍ଷରୁ ମଧ୍ୟ ଗୁଳିଚାଳନା ହୋଇଥିଲା, ଯେଉଁଥିରେ 3 ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଆଜି କର୍ଣ୍ଣାଟକରେ ଏଚଡି କୁମାରସ୍ୱାମୀ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ ହେବ। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରରେ ନୂଆ ମନ୍ତ୍ରୀମାନେ ନେବେ ଶପଥ। ନିଷ୍ପତ୍ତି ହିସାବରେ କଂଗ୍ରେସର 22 ଏବଂ ଜେଡିଏସ୍ର 12 ଜଣ ମନ୍ତ୍ରୀ ସ୍ଥାନ ପାଇବେ। ତେବେ ମିଳିଥିବା ଖବର ହିସାବରେ ଜେଡିଏସ୍ର 9 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବେ। ସେହିଭଳି କଂଗ୍ରେସର 20 ଜଣ ବିଧାୟକ ମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ବୁଝାମଣା ହିସାବରେ କଂଗ୍ରେସ ନିକଟରେ ଗୃହ, ଜଳସେଚନ, ସ୍ୱାସ୍ଥ୍ୟ, କୃଷି, ମହିଳା ଆଉ ଶିଶୁ କଲ୍ୟାଣ ମନ୍ତ୍ରାଳୟ ରହିବ। ଆଉ ଜେଡିଏସ୍ ନିକଟରେ ରହିବ ଅର୍ଥ, ଅବକାରୀ, ପୂର୍ତ୍ତ, ଶିକ୍ଷା, ପର୍ଯ୍ୟଟନ, ପରିବହନ ମନ୍ତ୍ରାଳୟ। କଂଗ୍ରେସରେ କେଉଁ କେଉଁ ବିଧାୟକ ମନ୍ତ୍ରୀ ପଦ ପାଇବେ ସେ ନେଇ କର୍ଣ୍ଣାଟକର ବରିଷ୍ଠ ନେତା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହିତ କରିଛନ୍ତି ଆଲୋଚନା। ପୂର୍ବରୁ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ଏବଂ ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି। ରାଜ୍ୟର 11ଟି ନଦୀ ଜଳରେ ପ୍ରଦୂଷଣ ମାତ୍ରା ସାଂଘାତିକ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏ ରିପୋର୍ଟ ପରେ ଚିନ୍ତାର କାରଣ, ଚିନ୍ତାରେ ଅଛନ୍ତି ସରକାର। ରାଜ୍ୟର ସବୁ ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ନୋଟିସ୍ ଜାରି କରିଛି। ପ୍ରତି ଘରୁ ବାହାରୁଥିବା ଜଳକୁ ଟ୍ରିଟମେଣ୍ଟ କରିବା ପରେ ନଦୀରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଜଳ ହେଉଛି ଜହର। ରାଜ୍ୟର 11ଟି ନଦୀର ଜଳରେ ପ୍ରଦୂଷଣର ମାତ୍ରା ସାଂଘାତିକ। ବ୍ରାହ୍ମଣୀର ଜଳ ସବୁଠୁ ଅଧିକ ପ୍ରଦୂଷିତ। ମହାନଦୀର ପାଣି ବି ବ୍ୟବହାର ଉପଯୋଗୀ ନୁହେଁ। ପ୍ରଦୂଷଣ ବୋର୍ଡର ଏମିତି ରିପୋର୍ଟ ପାଇବା ପରେ ପ୍ରକାଶ ପାଇଲା ସରକାରୀ ତତ୍ପରତା। ରାଜ୍ୟର ସବୁ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଜାରି ହୋଇଛି ନୋଟିସ୍। ପ୍ରତି ଘରୁ ବାହାରୁଥିବା ଜଳକୁ ଟ୍ରିଟମେଣ୍ଟ କରିବା ପରେ ନଦୀରେ ଛାଡ଼ିବା ଲାଗି ଦିଆଯାଇଛି ନିର୍ଦ୍ଦେଶ।
ଏନି ପଲ୍ୟୁସନ୍ ଆପଣମାନେ କନସର୍ନ ହେବା କଥା, କାରଣ ଆମ ସମାଜ, ଏଇ ସୋସାଇଟି ଏମିତି ତିଆରି ହେଇଛି ଯେ ଆମ ଭିତରକୁ ଯଦି ଅଲଗା କେହି ଫରେନ୍ ପାର୍ଟିକଲ୍ ପଶି ଆସୁଛି, ଆମେ ତାକୁ ପଲ୍ୟୁଟାଣ୍ଟ ବୋଲି କହୁଛୁ। ତେଣୁ ଯେଉଁ ପଲ୍ୟୁଟାଣ୍ଟ ବି ଆସିବ, ସେ ଏନି ପଲ୍ୟୁଟାଣ୍ଟସ୍ ହ୍ୟୁମାନ୍ ହେଲ୍ଥ ପାଇଁ ଆଫେକ୍ଟ କରିବ।
ବିଳମ୍ବରେ ହେଲେ ବି ସରକାରୀ ତତ୍ପରତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ରାଜ୍ୟ ପରିବେଶ ସମିତି କହିଛି, ବହୁ ଆଗରୁ ଏଭଳି ସରକାରୀ ନିର୍ଦ୍ଦେଶନାମା ଜାରି କରାଯିବା ଉଚିତ ଥିଲା। ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ଏହାଦ୍ୱାରା ଅବଲୁପ୍ତ ହେବାକୁ ଥିବା ଅନେକ ଜଳଚର ଜୀବଙ୍କୁ ସୁରକ୍ଷିତ କରିହେବ।
ଆମେ କହୁଛେ ନୀତି ନିୟମ ଅଛି, ଟାସ୍କ ଫୋର୍ସ ବି ଗଠନ କରିଛି ସରକାର, ଯେଉଁଥିରେ କଲେକ୍ଟର ଅଛନ୍ତି, ମ୍ୟୁନିସିପାଲିଟିର ପ୍ରତିନିଧି ଅଛନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲର ପ୍ରତିନିଧି ଅଛନ୍ତି। ତଥାପି କଡ଼ାକଡ଼ି ଭାବରେ ନିୟମକୁ ପାଳନ କରାଯାଉନି। ସେଭଳି ଜଳର ମାନକୁ ଯଦି ରକ୍ଷା କରିବା ପାଇଁ ଯେତିକି ଆଇନ କାନୁନ ଅଛି କଡ଼ାକଡ଼ି ପାଳନ ନ କଲେ ତାର କିଛି ସୁଫଳ ହେବ ନାହିଁ।
ସ୍ୱଚ୍ଛ ପାଣି ଯେଉଁ ମୁଁ କହିଲି that this the fundamental right of the ମାନେ ସିଟିଜେନ୍।
To have clean water, ମାନେ କ୍ଲିନ୍ ତାଙ୍କୁ section 48 and 51 8 mandate. So ସେଇଟା ଲୋକଙ୍କୁ ପାଣି କେମିତି ମିଳିବ ତାଙ୍କୁ? ଯଦି ଗୋଟେ ଇଣ୍ଡଷ୍ଟ୍ରି ଅଛି ଆଉ ପଲ୍ୟୁଟ୍ କରିଛି, ତାଙ୍କ ହେଲ୍ଥର ଇମ୍ପାକ୍ଟ ହେଉଛି, ଡେଫିନେଟଲି ଗଭର୍ଣ୍ଣମେଣ୍ଟର ପୁରା ରହିବ ତାକୁ ବନ୍ଦ କରିବା।
ଗୃହ ଓ ନଗର ଉନ୍ନୟନ ବିଭାଗର ନୋଟିସରେ କେବଳ ନିର୍ଦ୍ଦେଶନାମା ନୁହେଁ, ବରଂ ଏହାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ରାଜ୍ୟରେ ନଦୀ ପ୍ରଦୂଷଣକୁ କିଛି ମାତ୍ରାରେ ରୋକିପାରିବ ବୋଲି ଅନେକଙ୍କ ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଦୀର୍ଘ 70 ବର୍ଷ ପରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ତିଅରବସା ଗାଁରେ ପହଞ୍ଚୁଛି ବିଜୁଳି ଆଲୁଅ। ଘରେ ଘରେ ବଲ୍ବ ଜଳିଛି, ବୁଲୁଛି ପଙ୍ଖା। ସନ୍ଧ୍ୟା ହେଲେ ଲୋକଙ୍କୁ ହିଂସ୍ର ଜନ୍ତୁଙ୍କର ଡର ରହୁଥିଲା, ଏବେ ଆଉ ସେ ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଗାଁ ଲୋକ। ତେବେ ସାଉଥକୋ କର୍ତ୍ତୃପକ୍ଷ କହିଛନ୍ତି, ଅଗଷ୍ଟ 30 ସୁଦ୍ଧା ଜିଲ୍ଲାରେ କୌଣସି ଗାଁ ବିନା ବିଜୁଳିରେ ରହିବ ନାହିଁ।
ଦୂର ହୋଇଛି 70 ବର୍ଷର ଅନ୍ଧକାର। ଘରେ ଘରେ ଜଳିଛି ବିଜୁଳି ବତି, ବୁଲୁଛି ପଙ୍ଖା, ଲୋକଙ୍କ ମୁହଁରେ ଆଶ୍ୱସ୍ତିର ହସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅରଖପୁର ପଞ୍ଚାୟତ ତିଅରବସା ଗାଁକୁ ହୋଇଛି ବିଜୁଳି ସଂଯୋଗ। ଗାଁର 37ଟି ଘର ଏବେ ଆଲୋକିତ। ପାଠପଢ଼ା ସମସ୍ୟା ହେଉ କି ସଞ୍ଜରେ ଜଙ୍ଗଲୀ ଜନ୍ତୁଙ୍କ ଡର, ସବୁକିଛି ଏବେ ଦୂର ହୋଇପାରିଛି। 7 ଦଶନ୍ଧି ପରେ ତିଅରବସା ଗ୍ରାମବାସୀ ବିଜୁଳି ଆଲୁଅ ଦେଖିଛନ୍ତି କେବଳ ନ୍ୟୁଜ୍ 18 ଓଡ଼ିଆର ଉଦ୍ୟମ ଫଳରେ।
ହିଂସ୍ର ବାଘ ଭାଲୁକୁ ଏମାନଙ୍କୁ ସବୁ ଆମର ଭୟ ଥିଲା। ହଁ, ପିଲାମାନେ ପାଠପଢ଼ା ବି ହେଲେ ମଧ୍ୟରୁ ତାଙ୍କର ଟିକେ ଭୟ ଥିଲା ଯିବା ଆସିବାର। ଏବେ କିନ୍ତୁ ଲାଇନ୍ ବିଷୟରେ ଲାଇନ୍ ଆସିଲା, ଫ୍ୟାନ୍ ହେଲା, ତାପରେ ପିଲାମାନେ ହସ ଖୁସିରେ ଏବେ ସ୍କୁଲକୁ ଯାଇପାରୁଛନ୍ତି। ନ୍ୟୁଜ୍ ଓଡ଼ିଆକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ପ୍ରାୟ 70 ବର୍ଷ ହେଲା କରେଣ୍ଟ ନଥିଲା। ଏବେ କରେଣ୍ଟ ଆସିବାରୁ ଆମେ ବହୁତ ଖୁସି ହେଲୁ। ଆମର ନ୍ୟୁଜ୍ 18 ଓଡ଼ିଆକୁ ବହୁତ ଯେଉଁ ବାରମ୍ବାର ତାଙ୍କେ ପ୍ରସାରଣ କରୁଥିଲେ, ଆମେ ବହୁତ ଖୁସି, ତାଙ୍କୁ ଟିକେ ସ୍ୱାଗତ ଜଣାଉଛୁ।
ଗତ ଜାନୁଆରୀ ମାସରେ ନ୍ୟୁଜ୍ 18 ଓଡ଼ିଆର କହିବୁ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଜରିଆରେ ତିଅରବସା ଗାଁର ବିଜୁଳି ସମସ୍ୟା ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ଆମ ପ୍ରତିନିଧି ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। ଆମ ଆଗରେ ଲୋକମାନେ କହିଥିଲେ କେମିତି ସେମାନେ ବର୍ଷ ବର୍ଷ ଧରି ରହିଛନ୍ତି ଅନ୍ଧାରରେ। ଖବର ପ୍ରସାରଣ ପରେ ଚେଇଁଲା ବିଜୁଳି ବିଭାଗ। ଜିଲ୍ଲା ପ୍ରଶାସନ ଓ ସାଉଥକୋ ପକ୍ଷରୁ ଗାଁରେ କରାଗଲା ସର୍ଭେ। 7 ଲକ୍ଷ ଟଙ୍କା ବ୍ୟୟରେ ଅରଖପୁର ପଞ୍ଚାୟତରୁ 11 କେବି ବିଦ୍ୟୁତ୍ ତାର ଟଣାଗଲା ତିଅରବସା ଗାଁକୁ। ସାଉଥକୋ କର୍ତ୍ତୃପକ୍ଷ କହିଛନ୍ତି, ଅଗଷ୍ଟ ମାସ ଭିତରେ ଜିଲ୍ଲାର କୌଣସି ଗାଁ ବିନା ବିଜୁଳିରେ ରହିବେ ନାହିଁ।
ମୁଁ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେବି। ଏମାନେ ଆଗ ପଏଣ୍ଟ ଆଉଟ୍ କରିଥିବାରୁ ସେ ଟିଅର ବସାଟା ଆଲୁଅ ନଥିଲା ବୋଲି ଆମେ ଜାଣିପାରିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମେ କାମ ଆରମ୍ଭ କଲୁ। କାମ ଆରମ୍ଭ କରି ମେଟେରିଆଲ ଫେଟେରିଆଲ ଯୋଗାଡ଼ କରି କାମ ଆରମ୍ଭ କଲା ବେଳକୁ ପ୍ରାୟ ଲାଗିଗଲା 2 ମାସରୁ 2.5 ମାସ ଡେରି ହେଇଗଲା। ଦୀର୍ଘ ବର୍ଷ ହେଲା ଏଇଠି ବିଜୁଳି ନଥିଲା, ଲୋକେ ବନ୍ୟଜନ୍ତୁରୁ ନାଇଁ ନଥିବା ହଇରାଣ ହେଉଥିଲେ। ବର୍ତ୍ତମାନ ପାୱାର ଗ୍ରିଡ୍ କର୍ପୋରେସନ୍ ତରଫରୁ 7 ଲକ୍ଷ ଖର୍ଚ୍ଚ କରି ଏ ଗାଁଟାକୁ ଆଲୋକିତ କରାହେଇଛି।
ଅରଖପୁର ପଞ୍ଚାୟତର ତିଅରବସା ଗାଁ ଆଲୋକିତ ହୋଇପାରିଛି, ସମସ୍ତଙ୍କର ମୁହଁରେ ହସ ଫୁଟି ଉଠିଛି ଏବଂ ଯେଉଁ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚି ପାରୁନି, ସବୁବେଳେ ତ ନିର୍ଦ୍ଦେଶ ଥାଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେମିତିକି ଯୋଜନା ଗୁଡ଼ାକ ତଳ ସ୍ତରରେ ପହଞ୍ଚୁ, ସେଥିପାଇଁ ସମସ୍ତେ ଆମେ କର୍ମୀମାନେ ଉଦ୍ୟମ ଜାରି ରଖିଛୁ। ନ୍ୟୁଜ୍ 18 ଓଡ଼ିଆ ମଧ୍ୟ ଏଇ ବିଷୟରେ ମଧ୍ୟ ତତ୍ପର ପ୍ରକାଶ କରିଥିଲା।
ତିଅରବସା ଗାଁକୁ ବିଦ୍ୟୁତ୍ ସରବରାହ ବି ହୋଇଛି ନିଆରା ଢଙ୍ଗରେ। ସାଉଥକୋର ଅଧିକାରୀ ଓ କର୍ମଚାରୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ପୂଜାପାଠ କରାଯାଇ ବିଦ୍ୟୁତ୍ ସେବାର ଆରମ୍ଭ ହୋଇଛି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଦୀର୍ଘ 70 ବର୍ଷ ଧରି ବିଜୁଳି ଆଲୁଅରୁ ବିଚ୍ଛିନ୍ନ ଥିବା ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ପରେ ଏବେ ଚେତିଛି ପ୍ରଶାସନ। ଗାଁକୁ ଆସିଛି ବିଜୁଳି ଆଲୁଅ, ଯାହାକୁ ନେଇ ଖୁସି ଅଛନ୍ତି ଗ୍ରାମବାସୀ ଏବଂ ଧନ୍ୟବାଦ ଦେଇଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ତିଆରବସ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେ ବଦଳାଇ ଦେଇଛନ୍ତି ତାଙ୍କ ଜୀବନଧାରା। ଚାକିରି ପଛରେ ନ ଗୋଡ଼ାଇ ଚାଷକୁ କରିଛନ୍ତି ପେସା। ଆଗ୍ରହ ଆଉ ପରିଶ୍ରମର ପରିମାଣରେ ତାଙ୍କର ଜମିରେ ଫଳିଛି ସୁନାର ଫସଲ। 15 ଏକର ଜମିରେ ଆମ୍ବ ଚାଷ ସେ କରିଛନ୍ତି। ମାସିକ 32,000 ଟଙ୍କାର ଚାକିରି ଛାଡ଼ି ଏବେ ସଫଳ ଆମ୍ବ ଚାଷୀ ହୋଇ ବୌଦ୍ଧର ଚାଷୀ ସଂଗ୍ରାମ ପ୍ରଧାନ ନାଁ କମାଇଛନ୍ତି।
ବଗିଚାରେ ଭଳିକି ଭଳି ଆମ୍ବ, ଯୁଆଡ଼େ ଚାହିଁଲେ ଖାଲି ଆମ୍ବ ଆଉ ଆମ୍ବ।
ନାନା କିସମର ସୁଆଦିଆ ଆମ୍ବ ଆମ ରାଜ୍ୟ ସହ ବାହାର ରାଜ୍ୟରେ ରହିଛି ଏସବୁ ଆମ୍ବର ଢେର ଚାହିଦା। ଟନ୍ ଟନ୍ ଆମ୍ବ ବାହାର ରାଜ୍ୟକୁ ବିକ୍ରି ପାଇଁ ମଧ୍ୟ ପଠାଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁମ୍ବାଇରେ ଉଚ୍ଚ ବେତନର ଚାକିରି ଛାଡ଼ି ଆମ୍ବ ଚାଷ କରୁଛନ୍ତି ବୌଦ୍ଧ ଜିଲ୍ଲା ପୀତାମ୍ବରପୁର ପଞ୍ଚାୟତ ବଲଣ୍ଡା ଗାଁର ସଂଗ୍ରାମ ପ୍ରଧାନ। ନୂଆ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରାୟ 15 ଏକର ଜମିରେ ଆମ୍ବ ଚାଷ କରି ବାର୍ଷିକ 10ରୁ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସଂଗ୍ରାମ। ଉଚ୍ଚ ଶିକ୍ଷିତ ସଂଗ୍ରାମଙ୍କ ବାପା ପ୍ରଫୁଲ୍ଲ ଜଣେ ଭଲ ଚାଷୀ। ପ୍ରଫୁଲ୍ଲ ପ୍ରଥମେ 3 ଏକର ଜମିରେ ଆମ୍ବ ଚାଷ ଆରମ୍ଭ କଲେ। ଭଲ ଆମ୍ବ ଫଳିବା ଦେଖି ଅଧିକ ଜମିରେ ଆମ୍ବ ଚାଷ ପାଇଁ ପୁଅକୁ ପ୍ରବର୍ତ୍ତାଇଲେ। ତାପରେ ଯାହା ହୋଇଛି ତାହା ଆପଣଙ୍କ ଆଖି ସାମ୍ନାରେ।
ସାର୍ ଦେଖନ୍ତୁ, ମୁଁ ତ ବମ୍ବେରେ ଜବ୍ କରୁଥିଲି। ଗ୍ରାଜୁଏସନ୍ ପରେ ମୋର ଲ ସରିଲା, ଲ ପରେ ଯାଇକି ବମ୍ବେରେ ଜବ୍ କରୁଥିଲି। ସେ ସମୟରେ ଆମର ଜଷ୍ଟ ଟ୍ରାଏଲ୍ ବେସିସ୍ରେ ଆମେ 3 ଏକରରେ ପ୍ଲାଣ୍ଟେସନ୍ କରିଥିଲୁ। ତ ତାକୁ ଯେତେବେଳେ ମୁଁ ବମ୍ବେରେ ଆସିକି ଦେଖିଲି ଯେ ନାଇଁ, ତାକୁ ଠିକ୍ ଠାକ୍ ଇମ୍ପ୍ରୁଭ୍ ହେଉଛି ଆଉ ଠିକ୍ ମାନେ ଭବିଷ୍ୟତ ପାଇଁ କିଛି ଗୋଟେ କରାଯାଇପାରିବ ବୋଲି ଭାବିଲି, ସେଟାକୁ ଆମେ ଟୋଟାଲ୍ 15 ଏକର ବଢ଼େଇ ଦେଲୁ।
ସେତେବେଳେ ବମ୍ବେରୁ ଆସିଲା, ତାକୁ ବୁଝେଇଲି ଜିନିଷ ଏମିତି ୟାର ଫ୍ୟୁଚର୍ ଅଛି। ସେ ବୁଝିଲା ପରେ ସେ ଆଗ୍ରହୀ ହେଇଗଲା। ତା ସହ ବମ୍ବେରେ ଯେଉଁ ଚାକିରି କଥା ଚାକିରି ଛାଡ଼ି ଦେଇଗଲା। ଆମେ ତ ଫାଉଣ୍ଡେସନ୍ ସିନା କରିଦେଲୁ, କିନ୍ତୁ ସେ ତାର ସବୁ ଜିନିଷ ବୁଝୁଛି ଆଉ ତାର ଭବିଷ୍ୟତ ବି ଉଜ୍ଜଳ ବୋଲି ମୁଁ ଆଶା କରୁଛି।
ସଂଗ୍ରାମଙ୍କ ଆମ୍ବ ଚାଷ ଏବେ ଅନ୍ୟ ଚାଷୀଙ୍କ ପାଇଁ ସାଜିଛି ପ୍ରେରଣା। ଏମିତିକି ଉଦ୍ୟାନ କୃଷିର ଜିଲ୍ଲାସ୍ତରୀୟ ଅଧିକାରୀମାନେ ସଂଗ୍ରାମଙ୍କ ଆମ୍ବ ବଗିଚା ବୁଲି ଖୁସି ହେଉଛନ୍ତି। ଆମ୍ବ ଚାଷ ବାବଦରେ ବୁଝିବା ସହିତ ଅନ୍ୟ ଚାଷୀମାନଙ୍କୁ ଏଭଳି ଆମ୍ବ ଚାଷ କରିବା ପାଇଁ ପ୍ରେରଣା ଦେଉଛନ୍ତି। ସଂଗ୍ରାମଙ୍କ ଆଗ୍ରହ ଉଦ୍ୟମକୁ ସାବାସୀ ଦେଉଛନ୍ତି ସମସ୍ତେ। ନାବାର୍ଡ ତରଫରୁ ସଂଗ୍ରାମକୁ ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଉଛି।
2-3 ମାସ ଭିତରେ ଆମେ ଦେଖିଲୁଣି ସଂଗ୍ରାମ ଭାଇକୁ ବାରମ୍ବାର ଫୋନ୍ ଆସୁଛି ଯେ ଆମେ ଆମ ଜାଗାରେ କେମିତି ଆମ୍ବ କରିପାରିବୁ। ତାହା ସଂଗ୍ରାମ ଏକ ପ୍ରେରଣା ଏବଂ ଉତ୍ସାହୀ ଭାବରେ ଆମ ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବରେ ପରିଚିତ ହୋଇପାରିବ।
କମ୍ପାନୀ ଗୋଟିଏ ଚାଷୀମାନଙ୍କର କମ୍ପାନୀ, ଆଉ ସେମାନେ ସେଇ କମ୍ପାନୀକୁ ଚଲେଇବେ। ତେଣୁ ତାର ଲାଭ ଆଉ କ୍ଷତିରେ ମଧ୍ୟ ଚାଷୀମାନେ ହକଦାର ହେବେ। ତେଣୁ ସେମାନଙ୍କ ପାଇଁ ଗୋଟେ ବିଜନେସ୍ ମଡେଲ ବା ଗୋଟେ ବ୍ୟବସାୟିକ ଭିତ୍ତିରେ ଗୋଟେ ମଡେଲଟେ ତିଆରି କରାଯାଇଛି। ସେଇ ମଡେଲ ଅନୁସାରେ ସେମାନେ କାମ କରୁଛନ୍ତି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଇନରେ ସ୍ନାତକ କରିଛନ୍ତି ସଂଗ୍ରାମ। ସେ ଚାହିଁଥିଲେ ଆଇନରେ କ୍ୟାରିୟର କରି ଭଲ ରୋଜଗାର କରିପାରିଥାନ୍ତେ, କିନ୍ତୁ ସବୁ ଯୋଗ୍ୟତା ଓ ଅର୍ଥଲୋଭକୁ ପଛରେ ପକାଇ ଚାଷକୁ ଆବରି ନେଇଛନ୍ତି ସଂଗ୍ରାମ। ଚାକିରି କରି ଯାହା କରିଥାନ୍ତେ ତାଠାରୁ ଢେର ଅଧିକ କରି ଦେଖାଇଛନ୍ତି ସଂଗ୍ରାମ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।